ଆଜ୍ଞା, ଏ ଓଡ଼ିଶା ସରକାର ତ ମୁକ କାଲ ବଧିର ହେଇଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିଲୁନୁ କି ଆଜି ପର୍ଯ୍ୟନ୍ତ ମୋ ପିଲାର ଅସ୍ତିତ୍ୱ କ'ଣ ମୁଁ ଜାଣିପାରିଲିନି। ଓଡ଼ିଶା ସରକାର ଯେଉଁ କହୁଛନ୍ତି କି ମାଆକୁ ସମ୍ମାନ ଦେଉଛନ୍ତି, ଏଇ ବୋଧେ ତାଙ୍କର ମାଆକୁ ସମ୍ମାନ। ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି କି ଆପଣ ଏ ଓଡ଼ିଶା ସରକାରଙ୍କୁ ହଟାନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ। କାହିଁକିନା ଓଡ଼ିଶା ସରକାର କାହାକୁ ନ୍ୟାୟ ଦେବା ବଦଳରେ ଓଲଟି ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ହଇରାଣ ହରକତ କରୁଛନ୍ତି। ଯେହେତୁ ଆମେ ସେ କଷ୍ଟଟା ଅନୁଭବ କରୁଛୁ, ଆପଣ ଆମ ଭଳିଆ ନ ହୁଅନ୍ତୁ। ଆଜ୍ଞା, ନେତାମାନଙ୍କର ବା ମୁହଁ ନାହିଁ। ମୁହଁ ଥିଲେ ସିନା ଆମ ପାଖକୁ ଯିବେ। କାହିଁକି ନା ଯେହେତୁ ଆମେ ତାଙ୍କ ପାଖକୁ ଯାଇଥିଲୁ, ଆମେ ଯେତେବେଳେ ଆମ ପିଲାଟାକୁ ହରେଇଛୁ, ଆମେ ଯାଇଥିଲୁ କି ଅନୁରୋଧ କରିଥିଲୁ କି ଆମକୁ ସହଯୋଗ କରନ୍ତୁ, ସେତେବେଳେ ତ ଆମକୁ ସହଯୋଗ କରିନଥିଲେ। ଏବେ ମୁହଁ ଆସିବ କେଉଁଠି? ଆମକୁ ଯିବେ ଭେଟ କରିବେ କି ଆମକୁ ଆଉ ମିଛ ପ୍ରତିଶ୍ରୁତି ଦେବେ? କାହିଁକି ନା ତାଙ୍କ ମୁହଁ ତ ନାହିଁ ନା। ଆଜ୍ଞା, ଏଇ ତ ଆମ ଓଡ଼ିଶା ସରକାର ତ ଚାହୁଁଛନ୍ତି ନା। ଓଡ଼ିଶା ସରକାରଙ୍କର ମା ଯଦି ଏମିତି ବାରଦୁଆର ବୁଲିଥାନ୍ତେ କି ଏମିତି ରାଜରାସ୍ତାକୁ ଓହ୍ଲେଇଥାନ୍ତେ, ତାଙ୍କ ମା ହେଇଥିଲେ ସେଇଟା ତାଙ୍କୁ କଷ୍ଟଟା ଅନୁଭବ ହେଇଥାନ୍ତା। ଯେହେତୁ ଆମେ ସାଧାରଣ ଲୋକ ନା, ସାଧାରଣ ଲୋକଙ୍କର କିଛି ମୂଲ୍ୟ ନାହିଁ ଓଡ଼ିଶାରେ। ଆଜ୍ଞା, ଆମର ଜୀବନ ଥିଲା, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମ ପିଲା ପାଇଁ ଆମେ ସଂଘର୍ଷ କରିବୁ। ଯଦି ଏ ଓଡ଼ିଶା ସରକାର ନିଶ୍ଚିନ୍ତ ଆମକୁ ଯଦି ଆମକୁ ହଇରାଣ ହରକତ କରୁଛନ୍ତି, 4 ବର୍ଷ ହେଲାଣି ମୋତେ ଯେଉଁ ହଇରାଣ ହରକତ କରୁଛନ୍ତି, ଆମେ ନିଶ୍ଚିନ୍ତ ଜାଣିଛୁ ଏ ଓଡ଼ିଶା ସରକାର ନିଶ୍ଚିନ୍ତ ଧ୍ୱଂସ ହେବେ ଏ 2024ରେ। ଆଜ୍ଞା, ସେଇ ତ ଓଡ଼ିଶା ସରକାରଙ୍କର ତ ସେଇ ତାଙ୍କ ଯେଉଁ ନେତା ମନ୍ତ୍ରୀମାନେ ରହିଲେ, ସେମାନେ ତ ମର୍ଡ଼ର କରୁଛନ୍ତି, ସେମାନଙ୍କୁ ଟିକେଟ୍ ମିଳୁଛି, ସେମାନେ ଖୁଲମ ଖୁଲା ରାଜନୀତି କରୁଛନ୍ତି। କିନ୍ତୁ ଆମେ ନ୍ୟାୟ ପାଇଁ ସଂଘର୍ଷ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିପାରିଲାନି କି ଓଡ଼ିଶା ସରକାର ନ୍ୟାୟ ଦେବା ବଦଳରେ ହଇରାଣ ହରକତ କଲେ।